Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲ୍ଲି ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ ଦେଖୁଥିବେ। ଆଉ ଏ ସିରିଏଲଟିରେ ଅଭିନୟ କରୁଥିବା ଝିଲ୍ଲି ଏବଂ ସିଦ୍ଧାନ୍ତଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ବହୁତ ଭଲ ପାଉଥିବେ। ହେଲେ ଏବେ ଝିଲ୍ଲି ସିରିଏଲରେ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ସିଦ୍ଧାର୍ଥ ଘରକୁ ଫେରିବା ପରେ ଝିଲ୍ଲି ସିଦ୍ଧାର୍ଥକୁ ଏବଂ ତାଙ୍କ ପରିବାର ଲୋକକୁ ଦେଇଛନ୍ତି ବହୁତ ବଡ଼ ଖୁସିର ଖବର। ଆଉ ଏ ଖୁସିର ଖବର ପାଇବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅଭିନେତ୍ରୀ ଝିଲ୍ଲି ଖୁବ୍ ଶୀଘ୍ର ମା ହେବା ପାଇଁ ଯାଉଥିବା ବେଳେ ଏହି ଖୁସି ତାଙ୍କ ପରିବାରରେ ଆହୁରି ଦୁଇଗୁଣା ଖୁସି ଆଣିଦେଇଛି। ପୂର୍ବରୁ ସିଦ୍ଧାର୍ଥକୁ ନେଇ ବହୁତ ଦୁଃଖିତ ଥିବା ପରିବାର ସିଦ୍ଧାର୍ଥ ଫେରିବା ପରେ ଟିକେ ଖୁସି ଥିଲେ। ଆଉ ଏବେ ଏହି ଖୁସି ଖବରଟି ପାଇବା ପରେ ସମସ୍ତ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଖୁବ୍ ଶୀଘ୍ର ମା ହେବା ପାଇଁ ଯାଉଛନ୍ତି ଝିଲି। ଏମିତି କିଛି ପ୍ରମୋରେ ଦେଖିବା ପାଇଁ ମିଳିଥିବା ବେଳେ ଆଗକୁ କୁହାଯାଉଛି, ଝିଲି ସିରିଏଲଟି 5 ବର୍ଷ ଆଗକୁ ଚାଲିଯାଉଛି ଆଉ ଝିଲିଙ୍କର ଗୋଟିଏ ଝିଅ ହୋଇଛି ବୋଲି ଏମିତି କିଛି ପ୍ରମୋରେ ଦେଖିବା ପାଇଁ ମିଳିଛି। ଆଉ ମାତ୍ର କିଛି ଦିନ ମଧ୍ୟରେ ଝିଲି ସିରିଏଲରେ ଗୋଟିଏ ବଡ଼ ଟୁଇଷ୍ଟ ଆସିବା ପାଇଁ ଯାଉଅଛି, ଯେଉଁଥିରେ ଝିଲି ମା ହୋଇଥିବା ବେଳେ ତାଙ୍କ ଝିଅକୁ 5 ବର୍ଷ ହୋଇଛି ବୋଲି କୁହାଯାଉଛି। ଏମିତି କିଛି ସିନ୍ ଆଗକୁ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି ଝିଲି ସିରିଏଲରେ। ତେବେ ଆପଣମାନେ ଝିଲି ସିରିଏଲରେ ଏମିତି ଏକ ବଡ଼ ଟୁଇଷ୍ଟକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଆପଣମାନେ ଝିଲି ସିରିଏଲକୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।